ଆଚ୍ଛା, ସମୁଦ୍ରରେ ଯେତେବେଳେ ଲହରୀ ଆସେ ନା, ପ୍ରତ୍ୟେକଟି ଲହରୀ କ'ଣ ହୁଏ ନା, ଆସେ କିଛି ସମୟ, ପୁଣି ସେ ସମୁଦ୍ର ଭିତରକୁ ଫେରିଯାଏ। ଜୁଆର ଏବଂ ଭଟ୍ଟା ଯେମିତି ସମୁଦ୍ରରେ ଆସେ, ସେମିତି ଆକାଶରେ ବାଦଲ ଗୁଡ଼ିକୁ ଲକ୍ଷ୍ୟ କରିବେ। ବାଦଲ ଆସିବ, କିଛି ସମୟ ଘୁରି ବୁଲିବ, ପୁଣି ସେ ଫେରି ଚାଲିବ ନା। ଇଏ ହେଉଛି ଗୋଟେ ପ୍ରାକୃତିକ ପ୍ରକ୍ରିୟା, ମାନେ ପ୍ରକୃତି ଦ୍ୱାରା ଇଏ ପରିଚାଳିତ ହେଉଛି। ନା ଆମେ ତାକୁ ରୋକିପାରିବା, ନା ଆମେ ତାକୁ ଟୋକିପାରିବା। ଠିକ୍ ସେଭଳି ଆମର ମନରେ ବିଚାର ଗୁଡ଼ିକ ଆସେ, ଆସିବ, ପୁଣି ସେ ଅଦୃଶ୍ୟ ହୋଇଯିବ। ଯେତେବେଳେ ସେ ବିଚାର ଗୁଡ଼ିକ ଆସେ, ଆମେ ସେ ବିଚାର ଯୋଗୁଁ ପରିଶାନ ହୋଇଯାଆନ୍ତି, ହଇରାଣ ହୋଇଯାଆନ୍ତି। ବିଭିନ୍ନ ପ୍ରକାର ଭାବନା ମନକୁ ଆସିଥାଏ, ହେଲା। ଆଉ ମନର ସ୍ୱଭାବ କ'ଣ? ନେଗେଟିଭ ବିଚାରକୁ କ୍ୟାଚ୍ କରିବା, ପଜିଟିଭ ବିଚାରକୁ ନଜର ଅନ୍ଦାଜ କରିବା। ଇଏ ହେଉଛି ଆମର ମନର ସ୍ୱଭାବ। ଏଇ ପ୍ରକୃତି ଆମକୁ ଦେଇଛି, ନା? ଯେମିତି ଜୁଆର ଆଉ ଭଟ୍ଟା, ଯେମିତି ବାଦଲ ଆକାଶରେ, ସେଭଳି ଆମର ମନରେ ବିଚାର। ତ ପ୍ରଥମ ଜିନିଷ ହେଲା, ଯେଉଁମାନଙ୍କୁ ଓଭର ଥିଙ୍କିଂ ହେଉଛି, ନେଗେଟିଭ ବିଚାର ଗୁଡ଼ିକ ଅଧିକା ଆସୁଛି, କାମ କରିପାରୁନାହାନ୍ତି ଏବଂ ସେ ବିଚାର ଦ୍ୱାରା ପ୍ରଭାବିତ ହୋଇ ଡିମୋଟିଭେଟ୍ ହେଉଛନ୍ତି, ଡିପ୍ରେସ୍ ହେଉଛନ୍ତି, ପ୍ରଥମ ଜିନିଷ ସେମାନେ ଜାଣି ରଖିବେ, ଏହା ହେଉଛି କିଛି ସମୟର ମେହମାନ, ଅତିଥି। ଇଏ ଆସିଛି ଆମ ଜୀବନକୁ, ପୁଣି ଚାଲିଯିବ। ଏ ବିଚାର ଗୁଡ଼ିକ ଆମର କାମ କ'ଣ? ଆମେ ତାକୁ ହୋଲ୍ଡ କରିବା ନାହିଁ। ହୋଲ୍ଡ କରିବା କେଉଁ ବିଚାରକୁ? ସକାରାତ୍ମକ ବିଚାରକୁ, ପଜିଟିଭ ବିଚାରକୁ ଆମେ ହୋଲ୍ଡ କରି ରଖିବା, ସେ ଆମ ପାଇଁ ଲାଭଦାୟକ। ଆଜିର ଭିଡ଼ିଓରେ ଆମେ ଜାଣିବା କିଭଳି ଭାବରେ ଆମ ମାଇଣ୍ଡକୁ ଆମେ ପଜିଟିଭ ରଖିବା, ସବୁବେଳେ ପଜିଟିଭ ରଖିବା ଏବଂ ଏହା ଧୀରେ ଧୀରେ ମାଇଣ୍ଡକୁ ପରିବର୍ତ୍ତନ କରି କରି ଆମର ଲାଇଫ ଏମିତି ହେଇଯିବ ନା, ଗୋଟେ ପଜିଟିଭ ଏବଂ ସୁନ୍ଦର ଜୀବନ ବଞ୍ଚିବା ପାଇଁ ଆମେ ପ୍ରେରିତ। ଆଉ ଯେଉଁମାନେ ବିଚାର ଦ୍ୱାରା, ନେଗେଟିଭ ବିଚାର ଦ୍ୱାରା ପରିଶାନ ଅଛନ୍ତି, ଡିପ୍ରେସ୍ ଅନୁଭବ କରୁଛନ୍ତି, ଡିମୋଟିଭେଟ୍ ରହୁଛନ୍ତି, ନେଗେଟିଭ ବିଚାର ବାରମ୍ବାର ଆସୁଛି, ଓଭର ଥିଙ୍କିଂ ହେଉଛି, କରିବା ପାଇଁ ହିମ୍ମତ ହେଇପାରୁନାହାନ୍ତି, ସକ୍ସେସ୍ ହେଇପାରୁନାହାନ୍ତି କୌଣସି କାର୍ଯ୍ୟରେ, ମାନେ ପେସେନ୍ସର ସହିତ କାମ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଛଅଟି ଟିପ୍ସ ଆମେ କ'ଣ କ'ଣ ଏମିତି ଫଲୋ କରିବା, ଯାହାଦ୍ୱାରା ଏ ବିଚାର ଗୁଡ଼ିକ ଆମ ଜୀବନରୁ ଦୂରେଇ ହେଇଯିବ। ନେଗେଟିଭ ବିଚାର ଆସିଲେ ମଧ୍ୟ ଆମେ ଆଉ ହଇରାଣ ହେବା ନାହିଁ। ମୁଁ ସୁଷମା ପାଲ, Art of Living teacher, spiritual teacher, Sudarshan Kriya teacher, yoga and meditation teacher. ମୋ ସହିତ ଯୋଗ ଏବଂ ଧ୍ୟାନ କରିବା ପାଇଁ ଚାହୁଁଛନ୍ତି ତ 7676593069 ମେସେଜ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଅଧିକାରୁ ଅଧିକା ଭିଡ଼ିଓ ଗୁଡ଼ିକ ସେୟାର କରିବେ। ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଭାବରେ ଲେଖିବେ। ଦିନ ମର୍ଣ୍ଣିଂ 7 ଓ କ୍ଲକ୍ ଭିଡ଼ିଓ ମୁଁ ଅପଲୋଡ଼ କରେ। ୱିକଲି 4 ଟୁ 5 ଭିଡ଼ିଓଜ ମୁଁ ଅପଲୋଡ଼ କରେ। ଚ୍ୟାନେଲର ମେମ୍ବର ବନିଯିବେ, ଜଏନ୍ ବଟନ୍ ପ୍ରେସ୍ କରିବେ ତ ଅଧିକାରୁ ଅଧିକା ଡିଟେଲ ଭାବରେ ଆପଣମାନେ ଜାଣିପାରିବେ। ତ ଆମର ପ୍ରଥମ ଟିପ୍ସ କ'ଣ ନା, ପ୍ରଥମ କାମ ଆମର କ'ଣ ନା, ଥଟ୍ସ ଆସୁଛି, ତାକୁ ଅବଜର୍ଭ କରିବା। କେଉଁ ପ୍ରକାରର ଥଟ୍ସ ଆମ ମନରେ ଅଧିକା ଆସୁଛି? ସେ ପାଷ୍ଟର ଥଟ୍ସ ଅଛି ଯାହାଦ୍ୱାରା ଆମେ ଫିୟର, ଡରି ଯାଉଛେ କି, ୟା ଫ୍ୟୁଚରର ଥଟ୍ସ ଅଛି, ମୋର କ'ଣ ହେବ, ମୋର ଭବିଷ୍ୟତ କ'ଣ ହେବ, ସେଥିପାଇଁ ଆମେ ଚିନ୍ତାଗ୍ରସ୍ତ ହେଉଛନ୍ତି କି, ୟା କୌଣସି ଘଟଣା ଦ୍ୱାରା, ଅସଫଳତା ଦ୍ୱାରା ଆମେ ଭାଙ୍ଗି ପଡ଼ିଛନ୍ତି କି? ଏଭଳି ବିଭିନ୍ନ ପ୍ରକାର ଥଟ୍ସ ଆସେ। ସେ ଥଟ୍ସକୁ ଆମେ ଅବଜର୍ଭ କରିବା, କେଉଁ ପ୍ରକାର ଥଟ୍ସ ମୋତେ ବାରମ୍ବାର ଆସୁଛି ଏବଂ ସେଇ ଥଟ୍ସ ଦ୍ୱାରା ମୁଁ ନିଜକୁ ଡିପ୍ରେସ୍ ଅନୁଭବ କରୁଛି, ୟା ସେଇ ଥଟ୍ସ ଦ୍ୱାରା ମୁଁ ଓଭର ଥିଙ୍କିଂରେ ଚାଲି ଯାଉଛି, ବାରମ୍ବାର ସେ ତାକୁ ଚିନ୍ତା କରୁଛି। ସେ ବିଚାରକୁ ପ୍ରଥମେ ଅବଜର୍ଭ କରିବେ। ଅବଜର୍ଭ ପରେ ଆମେ କ'ଣ କରିବା ଉଚିତ ନା, ତା ଭିତରୁ କନକ୍ଲୁଜନ କାଢ଼ିବାର ଅଛି। ଅତୀତରେ କିଛି ଘଟି ଯାଇଥିଲା, ସେ ଘଟଣା ଆମଠୁ ବହୁତ ଦୂରେଇ ଗଲାଣି, ବହୁତ ଦିନ ବିତିଗଲାଣି, ସେ ପରିସ୍ଥିତିରୁ ଆମେ ବାହାରି ଆସି ସାରିଲେଣି, କିନ୍ତୁ ସେ ସ୍ମୃତିରୁ ଆମେ ବାହାରି ପାରୁନାହାନ୍ତି। ସେ ସ୍ମୃତିଟି ରହିଯାଇଛି, ସେଥିପାଇଁ ଆମକୁ ସେହି ବିଚାର ଗୁଡ଼ିକ ଆସୁଛି। ଆଉ ସେଇ ସ୍ମୃତି ଆମ ଚିତ୍ତରୁ କେମିତି ହଟିବ? ସେଥିପାଇଁ କୁହାଯାଇଛି ନା, ଯୋଗ ଚିତ୍ତ ବୃତ୍ତି ନିରୋଧ।
ୟୋଗ କ'ଣ କରେ? ଧ୍ୟାନ କ'ଣ କରେ? ଚିତ୍ତରେ ପଡ଼ି ରହିଥିବା ଏଇ ପ୍ରବୃତ୍ତିକୁ, ବୃତ୍ତିକୁ, ଏଇସବୁ ମେମୋରିକୁ ଡିଲିଟ୍ କରେ। ଯେଭଳି କମ୍ପ୍ୟୁଟର ଫୁଲ୍ ହେଇଯାଉଛି ନା, କମ୍ପ୍ୟୁଟର ମେମୋରି ଡିଲିଟ୍ କରିବାକୁ ପଡ଼ୁଛି, ତେଣୁ ଧ୍ୟାନ ମାଧ୍ୟମରେ, ୟୋଗ ମାଧ୍ୟମରେ ଆମେ ତାକୁ ଡିଲିଟ୍ କରିପାରିବା। ଭବିଷ୍ୟତର କୌଣସି ଡର, କୌଣସି ଦୁର୍ଘଟଣା ଅତ୍ୟଧିକ ଆସୁଛି, ବାରମ୍ବାର ତା ଦ୍ୱାରା ପୀଡ଼ିତ ହେଉଛନ୍ତି, ତ ସୁଦର୍ଶନ କ୍ରିୟା ହେଲ୍ପ କରିବ। ହ୍ୟାପିନେସ୍ ପ୍ରୋଗ୍ରାମ ଜଏନ୍ କରିବେ, ସୁଦର୍ଶନ କ୍ରିୟା କରିବେ, ତ ଇଏ ହେଲ୍ପ କରିବ। ନେଚୁରାଲ ଉପାୟରେ, ପ୍ରାକୃତିକ ଉପାୟରେ ହେଲ୍ପ କରିବ। ତ ପ୍ରଥମେ ଆମେ ଥଟ୍ସକୁ ଅବଜର୍ଭ କରିବା ଏବଂ ନେଗେଟିଭ ଥଟ୍ସ ଗୁଡ଼ିକୁ ଆମେ ଧ୍ୟାନ ଦେବା ନାହିଁ। ତାର କାରଣ ହେଲା, ତାର ମୂଳ ଜିନିଷଟା ଆମେ ଜାଣିବା କାହିଁକି ଆସୁଛି ନା, ସେ ଯେଉଁ ସବୁ ଘଟଣା ଘଟିଛି ମୋ ସହିତ, ସେ ଘଟଣାରୁ ସେ ଥଟ୍ସଟି ଉତ୍ପନ୍ନ ହେଇଛି। ତେଣୁ ସେ ଘଟଣାକୁ ମୋତେ ଭୁଲିବାର ଅଛି। ଏବଂ ସେଇ ଥଟ୍ସ ଆମେ ଭୁଲିବା କେମିତି ନା, ଯଦି ବାରମ୍ବାର ସେଇ ଥଟ୍ସକୁ ଆମେ କ'ଣ କରିବା, ପ୍ରାଧାନ୍ୟ ଦେବା। ଆମେ ସେଇ ଥଟ୍ସକୁ ଯଦି ମହତ୍ଵ ପ୍ରଦାନ କରିଦେଲେ, ପ୍ରାଧାନ୍ୟ ଦେଇଦେଲେ, ତାହେଲେ ସେ ଆମ ମନରୁ ହଟିବ ନାହିଁ। ତାକୁ ଆମେ ଜଷ୍ଟ ଇଗ୍ନୋର, ଯେମିତି କୌଣସି ଜିନିଷ ପସନ୍ଦ ନାହିଁ, କୌଣସି ବ୍ୟକ୍ତି ପସନ୍ଦ ନାହିଁ, ତ ଆମେ କ'ଣ କରୁଛେ? ଇଗ୍ନୋର କରୁଛେ। ସେଭଳି ସେ ଥଟ୍ସ ଗୁଡ଼ିକୁ ଇଗ୍ନୋର କରିବେ, ସେ ଚେଞ୍ଜ କରିବା। ସେକେଣ୍ଡରେ ସେ ଥଟ୍ସକୁ ଆମେ ଚେଞ୍ଜ କରିବା। କେମିତି ଚେଞ୍ଜ କରିବା? ଗୋଟେ ଏକ୍ଜାମ୍ପଲ୍ ଦେବି। ସପୋଜ ବାରମ୍ବାର ଆସୁଛି ମନରେ, ଏଇ କାମଟି ମୁଁ 2 ବର୍ଷ ତଳେ କରିଥିଲି, କିନ୍ତୁ ସେ ମୋତେ ସକ୍ସେସ୍ ହେଲା ନାହିଁ, କାହିଁକି ନା ମୋ ଭିତରେ ଏଇ କମି ଅଛି, କିମ୍ବା କୌଣସି ଘଟଣା ଘଟିଯାଇଛି ମୋ ସହିତ ଆଉ ସେ ଘଟଣାରେ ମୋର ଭୁଲ ଅଛି, କିମ୍ବା ମୋର ଭୁଲ ନାହିଁ, ଆଗ ବ୍ୟକ୍ତିର ଭୁଲ ଅଛି ଏବଂ ସେ କାହିଁକି ମୋ ସହିତ ଏମିତି କଲା। କିଛି ବି ଗୋଟେ ପଏଣ୍ଟ ନେଇକି ସେ ବିଚାରଟି, ଭାବନାଟି ସୃଷ୍ଟି ହୋଇଥାଏ। କିନ୍ତୁ ଆମେ ତାକୁ ପରିବର୍ତ୍ତନ କରିବା। ଏଇ ଘଟଣାଟି ମୋ ସହିତ ଏଥିପାଇଁ ଘଟିଛି, ମୋର ଆଗରେ କିଛି ଭଲ ଅଛି, ଭଗବାନ ଈଶ୍ୱର ମୋ ପାଇଁ ଆହୁରି କିଛି ଭଲ ରଖିଛନ୍ତି, ମୋର ପରୀକ୍ଷା ନେଉଛନ୍ତି ଏବଂ ଏହାଦ୍ୱାରା ମୋତେ କିଛି ଶିଖ ମିଳିଲା। ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁ ଘଟଣାଟି ଘଟେ ନା, ସେ କିଛି ନା କିଛି ଶିକ୍ଷା ଦେଇଦିଏ ଆମକୁ। କିଛି ନା କିଛି ଶିକ୍ଷା ଆମେ ତାଠୁ ପାଇଥାନ୍ତି। ସେ ଶିକ୍ଷାଟିକୁ ଆମକୁ ଗ୍ରହଣ କରିବା ଉଚିତ। କିନ୍ତୁ ଆମେ ସାଧାରଣତଃ କ'ଣ କରନ୍ତି? ସେ ଶିକ୍ଷାକୁ ଭୁଲି ଯାଆନ୍ତି, ସେଇ ଶିକ୍ଷା ପ୍ରତି ଧ୍ୟାନ ଦିଅନ୍ତିନି। ତା ଭିତରୁ ଫିୟର, ତା ଭିତରୁ ଡିପ୍ରେସନ୍, ଏସବୁ ବିଚାର ଆସେ, ତାକୁ ଆମେ ହୋଲ୍ଡ କରିନିଅନ୍ତି। କିନ୍ତୁ କ'ଣ ସେ ଆମକୁ ଶିଖେଇଲା ନା, ଏଠି ମୋର କିଛି ଭୁଲ ନାହିଁ, କିମ୍ବା ଏଠି ଆଗ ବ୍ୟକ୍ତି ଯଦି ଭୁଲ କଲା, ଆମକୁ ଏଭଳି ସିଚୁଏସନ୍ ଆଉ କ୍ରିଏଟ୍ କରିବାର ନାହିଁ, ଏଭଳି ସିଚୁଏସନ୍ରୁ ଦୂରରେ ରହିବାର ଅଛି, କିମ୍ବା ଏଭଳି ପରିସ୍ଥିତି ଆସିଥିଲା, ଆଉ କେମିତି ଆଗକୁ ଆସିବ ନାହିଁ, ତା ପାଇଁ ମୁଁ ତତ୍ପର ରହିବି। ଏଭଳି ବିଭିନ୍ନ ପ୍ରକାର ସେ ବିଚାରକୁ ଚେଞ୍ଜ କରି ଆମେ ପଜିଟିଭ ବିଚାରକୁ ଆଣିବା, है ନା? ଗୋଟିଏ ପରିସ୍ଥିତିରେ ପଜିଟିଭ ବିଚାର ବି ଆସେ, ନେଗେଟିଭ ବିଚାର ବି ଆସେ। ତେଣୁ ନେଗେଟିଭ ବିଚାରକୁ କନଭର୍ଟ କରିବା ପଜିଟିଭରେ। ଏ ହେଲା ସେକେଣ୍ଡ ଟିପ୍ସ, है ନା? ଫିଲ୍ଟର କରିଦେବା, ଆମେ ତାକୁ ଚେଞ୍ଜ କରିଦେବା। ଏବଂ ଥାର୍ଡ଼ରେ ହେଲା, ବର୍ତ୍ତମାନ କ୍ଷଣରେ ଆମେ ରହିବା। ଆମ ଜୀବନ ନା ତିନୋଟି କାଳ, ଯେମିତି ଆମେ ପଢ଼ିଛେ ନା, past tense, future tense and present tense, है ନା? କିନ୍ତୁ ଆମ ଜୀବନଟି କେବଳ ପ୍ରେଜେଣ୍ଟ ଟେନ୍ସରେ ରହିଲେ ଭଲ ହୁଏ। ଯଦି ଆମେ ପାଷ୍ଟରେ ରହିବା, ଅତୀତରେ, ଅତୀତର ସ୍ମୃତିରେ ରହିବା, କିମ୍ବା ଫ୍ୟୁଚରରେ କ'ଣ ହେବ ତାର ସ୍ମୃତିକୁ ଆମେ ସବୁବେଳେ ଚିନ୍ତାଗ୍ରସ୍ତ ହେବା ଭାବି ଭାବି, ତ ଆମ ଜୀବନ ସୁଖୀ ହୁଏ ନାହିଁ। ନେଗେଟିଭ ଥଟ୍ ସେଇଠି ଉତ୍ପନ୍ନ ହୋଇଥାଏ। ତେଣୁ ବର୍ତ୍ତମାନ କ୍ଷଣରେ ରହିବା ପାଇଁ ସବୁବେଳେ ଚାହିଁବେ। ଆଉ ବର୍ତ୍ତମାନ କ୍ଷଣରେ ଆମକୁ ଆଣିବ ଆମର ସେ ସକାଳର ମର୍ଣ୍ଣିଂ ହ୍ୟାବିଟ୍ସ। ମର୍ଣ୍ଣିଂ ହ୍ୟାବିଟ୍ସ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସେଇ ଭିଡ଼ିଓରେ ଦେଖିନେବେ ମର୍ଣ୍ଣିଂ ହ୍ୟାବିଟ୍ସ ଆମର କ'ଣ ହେବା ଉଚିତ। ପ୍ରଥମେ ତ ସକାଳେ ଉଠି ପ୍ରେୟାର, ଧ୍ୟାନ, ଯୋଗ, ହଁ, ଏସବୁ ହେବାର ଉଚିତ। ୱାକିଂ ଟିକେ କରିବେ, ସମର୍ପଣର ଭାବ, ଏସବୁ ଆମର ମର୍ଣ୍ଣିଂ ହ୍ୟାବିଟ୍ରେ ହେବା ଉଚିତ। ଭଲ ବହି ପଢ଼ିବା। ତ ଏସବୁ ହେଲେ ଆମ ମନରେ କ'ଣ ହୁଏ? ଗୋଟେ ପଜିଟିଭ ବିଚାର ସୃଷ୍ଟି ହୁଏ ଏବଂ ଆମେ ପ୍ରେଜେଣ୍ଟ ମୁମେଣ୍ଟରେ ରହିପାରନ୍ତି। ଏବେ ମୁଁ ଯେଉଁ କାମ କରୁଛି, ସେ କାମ ଉପରେ ଯଦି ମୁଁ ଧ୍ୟାନ ଦେବି, ତେବେ ଯାଇ ମୋର ଫ୍ୟୁଚର ବ୍ରାଇଟ୍ ହେବ, ଉଜ୍ଜଳ ହେବ। ଯଦି ମୋର ଧ୍ୟାନ ଥିବ ଅତୀତରେ ଏବଂ ବର୍ତ୍ତମାନରେ ମୁଁ କାମ କରିବି, ତାହେଲେ ମୋ ଫ୍ୟୁଚର ମୁଁ ବ୍ରାଇଟ୍ କେମିତି କରିପାରିବି? ପ୍ରାକ୍ଟିକାଲି ଦେଖିବାକୁ ହେଲେ, ବର୍ତ୍ତମାନ ହିଁ ଦିନେ ଅତୀତ ବନେ ଏବଂ ଫ୍ୟୁଚର ହିଁ ଦିନେ ବର୍ତ୍ତମାନ ବନିବ। ତେଣୁ ଜୀବନଟି ହେଉଛି ବର୍ତ୍ତମାନ କ୍ଷଣରେ। ବର୍ତ୍ତମାନ କ୍ଷଣରେ ଯିଏ ବଞ୍ଚିବା ଶିଖିଯାଏ, ସେ ନିଶ୍ଚୟ ତା ଜୀବନରେ ସଫଳ ହୁଏ ଏବଂ ସୁଖୀ ମଧ୍ୟ ହୁଏ। ମାଇଣ୍ଡ ସବୁବେଳେ ପଜିଟିଭ ହୋଇଯାଏ। ତ ସବୁବେଳେ ବର୍ତ୍ତମାନ କ୍ଷଣରେ ରହିବେ। ବହୁତ ଇଜି ଜିନିଷ, ବାସ୍ ଚୁଟକି ମାରିବେ। ମନ ଯେତେବେଳେ ଅତୀତରେ ଚାଲିଗଲା ନା, ଏମିତି ଚୁଟକି, "I am here, I am here, I am here." ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଏ ବର୍ତ୍ତମାନ କ୍ଷଣକୁ ନେଇ ଆସିବେ। ମୁଁ ଏଇଠି ଏବେ, ମୁଁ ଏଇଠି ଅଛି, ସେଇଟା ସବୁ ବିତି ଯାଇଛି ମୋ ଜୀବନରେ। ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଏଠି ଆଣିବେ। ବାସ୍ ଟିକେ ଆୱାରନେସ୍ ଦରକାର, ସଜାଗତା ଦରକାର। ସେଥିପାଇଁ ଜାଣିବା ଦରକାର ଯେ ମୋର ଏଇ ବିଚାର ଗୁଡ଼ିକ କେଉଁଠୁ ଆସୁଛି ଆଉ କାହିଁକି ଆସୁଛି। ତାପରେ ଯାଇ ଆମେ ବର୍ତ୍ତମାନ କ୍ଷଣରେ ରହିପାରିବା। କେତେ ସିମ୍ପଲ ଆଉ ସରଳ, ବାସ୍ ଟିକେ ସଜାଗତା ଦରକାର, ଟିକେ ଜାଣିବାର ଦରକାର, ଟିକେ ନଲେଜରେ ରହିବାର ଦରକାର ଆଉ ଟିକେ କରିବାର ଦରକାର। ଆଉ ୟାର ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି 20 ମିନିଟରେ କେମିତି ନିଜେ ସକାଳର କ'ଣ ରୁଟିନ୍ 20 ମିନିଟ୍ କରିବେ, ସେ 20 ମିନିଟରେ ନିଜକୁ କେମିତି ପ୍ରେଜେଣ୍ଟ ମୁମେଣ୍ଟରେ ରଖିବେ, ବର୍ତ୍ତମାନ କ୍ଷଣରେ ରଖିବେ ଆଉ ମାଇଣ୍ଡ ସବୁବେଳେ ପଜିଟିଭ କେମିତି ରହିବ ଏବଂ ସେଇ ନେଗେଟିଭ ଥଟ୍ସରୁ ଆମେ ପଜିଟିଭ ଥଟ୍ସକୁ କ୍ରିଏଟ୍ କରିବା, ତ ଚେଞ୍ଜ ହେଇଯିବ ଆମର ବିଚାର। ଇଏ ଗଲା ଚାରୋଟି ପଏଣ୍ଟ। ଦେନ୍ ଆମେ କ'ଣ କରିବା ନା ପ୍ରାର୍ଥନା। ସବୁବେଳେ ଇଗୋକୁ ଡ୍ରପ୍ କରିବେ। ମାନେ ଇଗୋକୁ ଡ୍ରପ୍ କରିବା ମାନେ କ'ଣ? ମନରେ ଇଗୋ ସେତିକି ରହିବା କଥା ଯେତିକି ଆମର ସବଜିରେ, ତରକାରୀରେ ଲୁଣ ଆମେ ପକାଉଛେ। ଯଦି ଅଧିକା ଲୁଣ ହେବ, ଆମେ ଖାଇପାରିବା ନାହିଁ। ଯଦି ଅଧିକା ଅଲୁଣା ହେବ, ତବେ ବି ଆମେ ଖାଇପାରିବା ନାହିଁ। ତେଣୁ ଯେମିତି ଆମେ ଲୁଣର ମାତ୍ରା ୟୁଜ୍ କରୁଛେ, ଚିନିର ମାତ୍ରା ୟୁଜ୍ କରୁଛେ, ସେଭଳି ଭାବରେ ଆମର ମସ୍ତିଷ୍କରେ ଇଗୋ ରହିବା ଉଚିତ। ଇଗୋ ଯେତେବେଳେ ଶରୀରରେ ଚଢ଼ିଯିବ, ମସ୍ତିଷ୍କ ଉପରେ ଚଢ଼ିଯାଏ, ସେତେବେଳେ ଆମର ସବୁ କ୍ଷତି ହୁଏ, ଆମେ ସବୁ ଭୁଲି ଯାଆନ୍ତି। ତେଣୁ ଇଗୋକୁ ଡ୍ରପ୍ କରିବେ, ବର୍ତ୍ତମାନ କ୍ଷଣରେ ରହିବେ। ସେ କେମିତି ହେବ ନା ସରେଣ୍ଡର। ଯେଉଁ ବି ଭଗବାନଙ୍କୁ ମାନୁଛନ୍ତି, ତାଙ୍କ ପାଖରେ ସରେଣ୍ଡର କରିଦେବେ ଇଗୋକୁ। ଆଉ ସରେଣ୍ଡର, ପ୍ରାର୍ଥନା ଆମର ମନକୁ ଶାନ୍ତି ପ୍ରଦାନ କରେ। ଧ୍ୟାନ ଠୁ ବଡ଼ ଆଉ କିଛି ନୁହଁ, ଯିଏକି ଆମକୁ ଶାନ୍ତି ପ୍ରଦାନ କରିବ, ଏକାଗ୍ରତା ପ୍ରଦାନ କରିବ, କନସେନ୍ଟ୍ରେସନ୍ ଆଣିବ, ଜୀବନକୁ ସଫଳ କରିବା ପାଇଁ ସେ ଯୋଗ୍ୟତା ଆଣିଦେବ। ସେଥିପାଇଁ କୁହାଯାଇଛି ଯୋଗ କର୍ମେଷୁ କୌଶଳ। ଯୋଗ କ'ଣ କରେ? ଆମ ଭିତରେ ସେ ଯୋଗ୍ୟତାକୁ ବଢ଼ାଏ, କର୍ମ କରିବାର ଯୋଗ୍ୟତାକୁ ବଢ଼ାଏ। ତେଣୁ ଏସବୁ ନିଶ୍ଚିତ ଭାବରେ କରିବେ। ଏବଂ ସବୁଠୁ ଲାଷ୍ଟ ପଏଣ୍ଟ, ସିକ୍ସ ପଏଣ୍ଟ କ'ଣ ହେଲା ନା ଭଲ ଭଲ ବହି ପଢ଼ିବା, ନୂଆ ନୂଆ ଜିନିଷ ଶିଖିବା, ନୂଆ ନୂଆ କଳା ଶିଖିବା, ସ୍କିଲ୍କୁ ଡେଭଲପ୍ କରିବାର ଅଭ୍ୟାସ। ଯେଉଁ ବ୍ୟକ୍ତି ଏଇସବୁ ଅଭ୍ୟାସ ଜୀବନ ସାରା ରଖିଛି, age is does not matter, କେଉଁ ଏଜ୍ରେ ଅଛନ୍ତି, ଜୀବନ ସାରା ଯଦି ଶିଖିବାର ଅଭ୍ୟାସ ଅଛି, ସ୍କିଲ୍ ଡେଭଲପ୍ କରିବାର ଅଭ୍ୟାସ ଅଛି, ବହି ପଢ଼ିବାର, ଭଲ ଭଲ ବହି ପଢ଼ିବାର ଅଭ୍ୟାସ ଅଛି, ତାହେଲେ ସେ ସବୁବେଳେ ପଜିଟିଭ୍ ରହିବ। କେତେବେଳେ ବୋର୍ ହେବନି ତା ଲାଇଫ୍ରେ, କିମ୍ବା କେତେବେଳେ ତାକୁ ଅତୀତର ସ୍ମୃତି ପରିଶାନ କରିବ ନାହିଁ, କିନ୍ତୁ କିମ୍ବା ଭବିଷ୍ୟତର ଡର ମଧ୍ୟ ପରିଶାନ କରିବ ନାହିଁ। ତେଣୁ ସବୁବେଳେ ପ୍ରେଜେଣ୍ଟ ମୋମେଣ୍ଟରେ ରହିବା ପାଇଁ ଚେଷ୍ଟା କରିବେ, ସଫଳ ହେବେ, ସୁଖୀ ହେବେ ଏବଂ ଉନ୍ନତ ଧରଣର ଜୀବନଯାପନ କରିବେ। କ'ଣ କ'ଣ ସେଇ ଛଅଟି ଟିପ୍ସକୁ ଫଲୋ କରିବେ? ପ୍ରଥମେ ଅବଜର୍ଭ କରିବେ ଥଟ୍ସକୁ, ବିଚାରକୁ ଅବଜର୍ଭ କରିବେ, ନେଗେଟିଭ ବିଚାରକୁ ପ୍ରାଧାନ୍ୟ ଦେବେ ନାହିଁ। ହଁ, ଥାର୍ଡ଼ରେ ନେଗେଟିଭ ବିଚାରକୁ ପଜିଟିଭ ବିଚାରରେ ଚେଞ୍ଜ କରିବା, ପରିବର୍ତ୍ତନ କରିବା, ଫିଲ୍ଟର କରିବା, ପରିସ୍ଥିତିରେ ପଜିଟିଭ ବିଚାରକୁ କ୍ରିଏଟ୍ କରିବା। କେଉଁ ବି ପରିସ୍ଥିତି ଆସୁନା କାହିଁ, ବେଳେବେଳେ ଏମିତି ପରିସ୍ଥିତି ଆମ ପାଖରେ ଆସେ ନା, ସେ ପରିସ୍ଥିତିରୁ ଆମେ ଉଭରିବା ପାଇଁ କୌଣସି ଚିନ୍ତା ବି କରିପାରନ୍ତି ନାହିଁ। ସେଥିପାଇଁ ଆମେ ଡିପ୍ରେସ୍ ଅନୁଭବ କରନ୍ତି ଆଉ କରିବା ପାଇଁ ସାହସ ବାନ୍ଧି ପାରନ୍ତି ନାହିଁ। ତ କ'ଣ କରିବେ? ସେଇ ପରିସ୍ଥିତିରୁ, ସେ ଖରାପ ପରିସ୍ଥିତିରୁ ଗୋଟିଏ ପଜିଟିଭ ବିଚାରକୁ କ୍ରିଏଟ୍ କରିବା, ସୃଷ୍ଟି କରିବା ଆମେ। ତ ଫଳରେ ମନ ଆମର କ'ଣ ରହିବ? ଷ୍ଟ୍ରଙ୍ଗ ହୋଇଯିବ ଏବଂ ପଜିଟିଭ ରହିବ। ହ୍ୟାବିଟ୍ସକୁ ଫଲୋ କରିବା, ଦେନ୍ ସବୁବେଳେ ନିଜର ସ୍କିଲ୍କୁ ଡେଭଲପ୍ କରିବା। ଯେଉଁ କ୍ଷେତ୍ରରେ ଆମେ କାମ କରୁଛନ୍ତି, ସ୍କିଲ୍ ନୂଆ ନୂଆ ସବୁବେଳେ ଶିଖିବାର ଆବଶ୍ୟକ, ବହି ପଢ଼ିବାର ଆବଶ୍ୟକ, ଭଲ ଭଲ ବହି ପଢ଼ିବାର ଆବଶ୍ୟକ ଏବଂ ନିଜର ହବି ଯାହା ବି କରିବା ପାଇଁ ଭଲ ପାଆନ୍ତି, କିଛି।
ସମୟ ବାହାର କରି ସେହି କାର୍ଯ୍ୟଟିକୁ କରିବେ, ଫଳରେ ମନ ଖୁସି ରହିବ। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା 20 ମିନିଟ୍ସ ମର୍ଣ୍ଣିଂ ହ୍ୟାବିଟ୍ କ'ଣ ଏମିତି ଆମର ହେବା ଉଚିତ, ଯାହାଦ୍ୱାରା ଆମେ ପୁରା ଦିନ ଏନର୍ଜେଟିକ୍ ରହିବା, ପଜିଟିଭ୍ ରହିବା, ସୁସ୍ଥ ରହିବା ଏବଂ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ବଢ଼ି ରହିବ। ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। Stay healthy, stay happy.